ଖାମାର କଲେଜ୍ ପଡ଼ିଆରେ 76ତମ ସ୍ୱାଧୀନତା ଦିବସ ପାଳିତ। ଖମାର ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ଉଚ୍ଚ ମହାବିଦ୍ୟାଳୟର କଲେଜ୍ ଷ୍ଟାଡିୟମ୍ ଠାରେ 76ତମ ସ୍ୱାଧୀନତା ଦିବସ ବଡ଼ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଲଲହଡ଼ାର ବିଧାୟକ ମହୋଦୟ ଶ୍ରୀଯୁକ୍ତ ମୁକେଶ କୁମାର ପାଲ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକ ମହୋଦୟ ଶ୍ରୀଯୁକ୍ତ ମୁକେଶ କୁମାର ପାଲ୍ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ହର ଘର ତ୍ରିରଙ୍ଗା ବିଷୟରେ କହିଥିଲେ। ତତ୍ସଙ୍ଗେ ସ୍ୱାଧୀନତାର 76ତମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଧାୟକ ନିଜେ ତାଙ୍କ ନିଜସ୍ୱ ପାଣ୍ଠିରୁ 3ଟି ଆମ୍ବୁଲାନ୍ସ ପ୍ରଦାନ କରିଥିଲେ। ଏହାପରେ ସେଠାରୁ ଆସି ପରାଛାଟ ଗ୍ରାମ ପଞ୍ଚାୟତଠାରେ ପରାଛାଟ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ତତ୍ତ୍ୱାବଧାନରେ ଓ ଶତାଧିକ କର୍ମୀଙ୍କୁ ନେଇ ବିଧାୟକ ମହୋଦୟ ନିଜେ ସେଠାରେ ବୃକ୍ଷରୋପଣ କରିଥିଲେ ଏବଂ ସେଠାରେ ଅଭିଭାଷଣ ଦେଇ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SVN news.